Hello everyone, I am Ishwari and welcome back to my YouTube channel. Hope ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଣ୍ଡ ୟେସ୍, ଯେମିତିକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିଲେ ଯେ ମାଇଙ୍କ ମିଠା ଖିଆ ଥିଲା ଆଣ୍ଡ ଆପଣମାନେ କମେଣ୍ଟରେ ଲେଖିଥିଲେ କି ପୁଅ ନା ଝିଅ ହେଉଛି, ଆପଣମାନେ ୱେଟ୍ କରିକି ବି ଥିଲେ। ତ ଆଜି ନୁହେଁ, କାଲି ଆପଣମାନଙ୍କ ୱେଟ୍ର ଓଭର ବି ହେଇସାରିଛି। ଆଉ ଆଜି ଆମେ ଯାଉଛୁ ଭଦ୍ରକ, ମାନେ ମାଇଙ୍କ ପାଖକୁ ଯାଉଛୁ। ଆଉ ଆମ କୁନି ଭାଇ କି ଭଉଣୀ ପାଖକୁ ମୁଁ କହିବିନି, ଆକ୍ଚୁଆଲି ଏଇଟା ସସ୍ପେନ୍ସ ଅଛି। ତ ଆକ୍ଚୁଆଲି ମିଠା ଖିଆରେ ବି ସସ୍ପେନ୍ସ ଦେଇଥିଲି, ଏଥିରେ ବି ସେୟା ନୁହେଁ। ଆଉ ଏଠି ଦେଖନ୍ତୁ, ମିଶର ଦେଶର ଜଣେ ପ୍ରାଣୀ ଅଛନ୍ତି ଏଠି। ପଳିଆ ତ କାହିଁକି କ୍ୟାମେରା ଧରି ଦୁଃଖ ଲାଗିଲାଣି।
ଆପଣମାନେ କମେଣ୍ଟରେ କୁହନ୍ତୁ କି ଆମର କୁନି ଭାଇ କି ଭଉଣୀ ଆସିଛି। ଆଉ ଯେଉଁମାନେ ବି ଫାଷ୍ଟ ଭ୍ଲଗ୍ ଦେଖି ଚାଲିଛନ୍ତି, ମାନେ ଏନ୍ଜୟ କରନ୍ତୁ ଆଉ ୱେଟ୍ କରନ୍ତୁ, ଆମେ ଯାଇ ସେଠି ପହଞ୍ଚିକି ଆପଣମାନଙ୍କୁ ଜଣାଇବା ପାଇଁ।
ଓକେ, ତ ବର୍ତ୍ତମାନ ଆମେ ବାହାରିନୁ ସକାଳୁ ଉଠିକି ହିଁ। ମୁଁ ବର୍ତ୍ତମାନ ଏବେ ଜଷ୍ଟ ଉଠିଲା ସାଙ୍ଗେ ଭ୍ଲଗ୍ ନାନୀ ନେଇଗଲା ଫୋନ୍, ଆମେ ଗଲୁ ସାଙ୍ଗେ। ଓକେ।
ଠିକ୍ ଅଛି, ଆପଣ ଜମା ଆମେ ବୋର୍ କରିବୁନି, ଆମେ ଜଲ୍ଦି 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 ସବୁ କାମ ସାରିକି ଆପଣଙ୍କ ସହିତ ସେୟାର କରୁଛୁ।
ବାଏ। ଓକେ, ତ ଆମେ କ୍ୟୁଟ୍ ହେଇକି ପୁରା ବାହାରି ପଡ଼ିଛୁ ଯିବା ପାଇଁ। ଦେଖିପାରୁଥିବେ, ଆକ୍ଚୁଆଲି କେହି ତାରିଫ କରୁନାହାନ୍ତି, ତ ମୁଁ ମୋ ନିଜର ହିଁ ତାରିଫ କରିନେଲି।
ସବୁଦିନ ଭଳି ମୁଁ ଯେମିତି ବି ସୁନ୍ଦର ଦେଖାଯାଏ, ସେମିତି ସୁନ୍ଦର ଦେଖାଯାଉଛି ମୋ ହାତୀ ଆଖିକୁ ନେଇକି। ଆପଣମାନେ ଜାଣି ଦେଖିପାରୁଥିବେ ଆଉ ଦେଖିପାରୁଥିବେ।
ବାପା ଗାଳି ଦେଲେ।
ସେଥିପାଇଁ ମୋର ଆଉ କିଛି ଦେଖେଇ ହେବନି।
ବର୍ତ୍ତମାନ ଆମେ ଚାଲିଲୁ।
ଚାଲିଲୁ।
ଆଉ ଏଠି ବାପା ବି ରେଡି।
ରେଡି।
ହେଲମେଟ ପିନ୍ଧିକି। ଆଉ ଆମେ ନିୟମ ଉଲ୍ଲଂଘନ କରୁଛନ୍ତି।
ଆଉ ଠିକ୍ ଅଛି, ଆମେ ଯାଇକି ପହଞ୍ଚିକି ଆପଣଙ୍କୁ ଜଣାଉଛୁ।
ଓକେ।
ମ୍ୟାମ୍, ଶୀତ ଲାଗୁଛି?
ନା, ଶୀତ ଲାଗୁନି। ଆପଣମାନେ ତ ଜାଣିଥିବେ ଟୁ ହ୍ୱିଲରରେ ଆସିଲେ କ'ଣ ହୁଏ।
କ'ଣ ହୁଏ ମାନେ କ'ଣ ହବ?
ହେଁ?
କ'ଣ ହୁଏ ମାନେ?
କ'ଣ ମାନେ ଚୁଟିର ଅବସ୍ଥା ରହିବନି ଆଉ ସ୍କିନ୍ର ବି ବହୁତ, ଆଉ ସେଇଥିପାଇଁ ଟ୍ୟାନିଂର ବି ହବ, ମାନେ ଇଏ ହବ, ଆଉ ଚୁଟି ସ୍ପ୍ଲିଟ୍ ଏଣ୍ଡସ୍ ବି ଆସିବନି।
ହଉ, ଠିକ୍ ଅଛି। ଆପଣ ଟିକେ ଠିଆ ହେଇଛନ୍ତି କ'ଣ ପାଇଁ ଯିବା ବାଟରେ?
ଠିଆ ହେଇଛି ସେଥିପାଇଁ, ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ।
ଓକେ, ବର୍ତ୍ତମାନ ପହଞ୍ଚିଗଲୁ ଭଦ୍ରକରେ। ଆପଣମାନେ ଦେଖିକି ଜାଣିପାରୁଥିବେ। କ'ଣ କହୁଛନ୍ତି, ତାଙ୍କ ଆଖି କିଛି ଦେଖା ହଉନି ବାପନ୍ତୁ।
ହସ୍ପିଟାଲ ଆଗରେ ଅଛି ବୋଲି ସେଥିପାଇଁ ପ୍ରୋବ୍ଲେମ୍ ଦେଖେଇଲାଣି ବୋଧେ।
ନା, ଯଦି ଅନ୍ଧାର କଣା ରୋଗ ତ ହେଲାଣି କି?
ନା, ଆଖିର ମେଣ୍ଡିଆ ନା କ'ଣ ଝାପ୍ସା ଝାପ୍ସା ରହି, ଯୋଉ ଝାପ୍ସା ଝାପ୍ସା ଦେଖାଯାଉଛି।
ଆଉ କହିଲେ, ସେ କହିଲା ଗୋଟେ କ'ଣ ହାପି ଡେଟ୍ ଆକ୍ଚୁଆଲି କ'ଣ କିଣିବ, ଚକୋଲେଟ୍ କିଣିବ ସେଥିପାଇଁ। ଆଉ ଆମେ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛୁ ହସ୍ପିଟାଲ ସାମ୍ନାରେ ହିଁ ଆମେ ଅଛୁ ସାଇଡ଼୍ରେ। ହାପି ଡେଣ୍ଟ ନା ଦଉନୁ ଗୋଟେ। ଦେଖନ୍ତୁ, ମାମା ଆସିକି ପହଞ୍ଚେଇଛନ୍ତି ଆମମାନଙ୍କୁ ପାଛୋଟି ନେବା ପାଇଁ। ତ ବାପୁନ ତା ସାଙ୍ଗରେ ଲାଗିବାରେ ବ୍ୟସ୍ତ ହେଇଛି। ଦେଖନ୍ତୁ, କହୁଛି ମା ଲୋ ଏଡ଼ିକିଟି ମୁହଁ। ଦେଖନ୍ତୁ, ସେ କୁନି ପିଲାଟି ହେଲୋ କାନ୍ଦିଅ କାନ୍ଦିଅ। ଏଠି ଦେଖନ୍ତୁ, ମା ମାଇଙ୍କ କଥା ବୁଝୁଛନ୍ତି। ମା ଗୋଟେ ଦେହ ଭଲ ନାହିଁ ଯେହେତୁ। ଆଉ ଏପଟରେ ପାପୁନି ଦେଖନ୍ତୁ। କ'ଣ ହେଲା ପାପୁନି? ତ ମୁଁ ଏଡ଼ିକିଟି ନା ପୁରା ଟିକଲି ପୁରୀ ନା?
ଲାଲ ପଡି ଯାଉଛି। କ୍ଷୀର ଖାଇକି ଆସେ ତୁ ଦେଖିବୁ ତା ହାତ ଦେଖୁନୁ, ଦେଖ ମେହେନ୍ଦି ହେଇଛି ତ ଦେଖୁନୁ।
ଦେଖୁଛି ମେହେନ୍ଦି ହେଇଛି ମାଲୋ।
ପୁରା ଚୁଇଁ ଚୁଇଁ ହାତ ଲୋ ମା ଲୋ, ଟୁ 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 ଟୁ।
ତା ହାତ ଖୋଲୁନି ବି ମା। ତ ଏଇଠି ହାତ ମାନେ, ଏଇଠି ହାତ ମାନେ।
ମାଲୋ।
ପୁରା କଣ୍ଢେଇ ନା, ଅରିଜିନାଲ କଣ୍ଢେଇ।
ରାତିର ଶୁଣେ, ରାତିର କୀର୍ତ୍ତନ କରୁଛି।
ତା ଚୁଟି?
ପୁରା କଳା ମଚ ମଚ ଚୁଟି ତାର।
ଦେଖେ।
ରାତିରେ ଦେଖୁଛ ନା ତୁମେ କୀର୍ତ୍ତନ କରୁଥିଲା, ଦିନରେ କେମିତି ଶୋଇଯାଇଛି।
ପାପୁନି ଭାବୁଛନ୍ତି ତାକୁ ଧରିବି କେତେବେଳେ।
ଇଏ କହିଲା।
ଏବେ ମାମୁଁ ଘରକୁ ତ ଦୌଡ଼ିବ ଆଁ? ଦେଖ।
ବସିମି ଗଲ ମୁଁ ଝିଅ ଦେଖିବା।
ସେ ହାତ ମୁଠା ଖୋଲୁନି। ଏଇଠି ହାତ ମାନେ, ଏଇଠି ହାତ।
ଛୁଆଟି ଲୋ।
ଏଇଠି ହାତ।
ମାଇଙ୍କର କୁନି ପିଲା ଆସିଯାଇଛି ଆଉ ସିଏ ପୁଣି ହରେ ରାମ ହରେ ରାମ ହରେ କୃଷ୍ଣ ହରେ ରାମ ସେ କରୁଛି, ଦେଖିପାରୁଥିବେ।
ପୁରା ସେ ରିଲାକ୍ସ ହେଇ ପୁରା ଶୋଉଛି ନା।
ଟୁ ଟୁ। ମାମା ଶାଶୁ ଡ୍ରେସ୍ ପତ୍ର ଦେଖୁଛନ୍ତି। ଏଇ ଆଗ ବଟମ ଡ୍ରେସ୍ ହିଁ ପିନ୍ଧିପାରିବେ। ମୁଁ ମାଆଙ୍କୁ କହୁଛି ସେ କଥା, ଆଗ ବଟମ ଆଣ। ହଁ ବା, ହଁ, ନା, ରସି ବନ୍ଧା ବି ଆଣିଛନ୍ତି, ଆଗ ବଟମ ବାଲା ବି ଆଣିଛନ୍ତି। ତାପରେ ପୁରା ଜଗି ମୂଷା ଭଳିଆ ବସିଯିବ ନା ତୁ।
ସେ ମାମୁଁରୁ ଗଲା ପରେ ମାମୁଁ।
ଦେଖନ୍ତୁ, ସେ ହରେ ରାମ ହରେ ରାମ କରୁଛି ସେ।
ଗୁଣ୍ଠନ କେତେ ଖୁସି ହବ ଭାବନି।
ସେ ହରେ ରାମ ହରେ ରାମ କରୁଛି, ଦେଖିପାରୁଥିବେ।
ଗୁଣ୍ଠନ କେତେ ବଢିଆ ଭାବ।
ହଁ ବା, କୁନି ପିଲାଟି।
ସେ କେତେ ଖୁସି ହବ।
ହଁ ବା, ଆମର କୁନି ପିଲାଟି ଆସିଯାଇଛି।
ଦେଖନ୍ତୁ, ସମସ୍ତେ ତାକୁ ଘେରିକି ବସିଛନ୍ତି। ଏଠି ନାନୀ, ମାମା ଅଛି, ଏପଟରେ ମା, ଆଉ ଏପଟରେ ମୁଁ। ଦେଖାଉନଥିବ, ଏବେ ମୁଁ ଦେଖାଇଥିଲି।
ଆମକୁ ଟିକେ ଦେଖାଯିବ। ଆମେ ଦେଖନ୍ତୁ, ତା ସାଙ୍ଗେ ଟିକେ ଲାଗୁଛୁ। କୁନି ପିଲାଟି ସେ ଶୋଇଛି, ତାକୁ ତ ଆମେ ଦେଖନ୍ତୁ, ହାତ କଥା ନରମ ନରମ ଲାଗୁଛି।
ତ କେଡ଼ିକିଟେ, ମାନେ ହାଡ଼ ଅଛି ବୋଲି ଜଣା ପଡୁନି ଯେ, ମାନେ କେତେ ଟିକିଲିଟେ। ଗୁଣ୍ଠନ ପାଇଁ ଗୋଟେ ମାନେ କଣ୍ଢେଇ ଯିବ ନାଇଁ।
ମତେ ଦେଖା, ମତେ ଦେଖା। ଦେଖ, ସେ ଟିକିଲିଟେ, ମୁଁ ଏଇଠି ବସିଛି। ତାର ତାର ପୁରୀ ମୁହଁକୁ ମୋର ଏତେ ବଡ଼ ବୋଇତାଳୁ ମୁହଁ।
କି ଗୋଟେ ବୁଢା ଛୁଆଟେ। ନା, ତୋର ରୁଟି, ତାର ପୁରୀ। ପୁରୀ ବି ଯୋଉ ବଡ ପୁରୀ ଆସେ ସିଏ ନାହିଁ, ଏଡ଼ିକିଟେ ପୁରୀ ଯୋଉ।
କ୍ୟୁଟ୍ ପିଲାଟା ଦେଖନ୍ତୁ, ହେଲୋ, କାନ୍ଦିଲା ଲୋ ସିଏ।
କାନ୍ଦେ ତୁ, ତତେ ମୁଁ ଧରିବି। ଓ ଫୁସଫୁଟି, ଏ ଫୁସଫୁଟି, ନାଲୋ ନାଲୋ, ସେ ପା ନାଲି ପଡ଼ିଯାଇଛି।
ମୋର ଏ ପିଲାଙ୍କୁ ଧରିବାକୁ ସାହସ ପାଏନା, ଜାଣିଛ ନା? ମୋର ଏ ପିଲାଙ୍କୁ ଧରିବାକୁ ସାହସ ପାଉନି।
କିସ ହେଲା ଲୋ ଝିଅ?
ଦେଖନ୍ତୁ, ମୁଁ କଥାକୁ ଲୁଚେଇକି ରଖିଥିଲି କଥା ହେଇଲୋ।
ବେବଲେ।
ମୁଁ ନା କଥାକୁ ଲୁଚେଇକି ରଖିଥିଲି, ମା କହିଦେଲେ ହଉଛି ଝିଅ ବୋଲି।
କାଇଁ ତୁ ସେଟା କାଟି ଦଉନୁ ସେ କ୍ଲିପ୍?
କାଇଁ, ମୁଁ ରଖିଛି, ରଖିଲା କ'ଣ ଅଛି? ଆମେ ବି ଏମିତିରେ କହିଥିଲୁ।
ଏଇଟାକୁ ମୂର୍ତ୍ତି ପକେଇବି।
ଦେଖନ୍ତୁ, ଆମର ଟିକିଲି ବେବି ଗାର୍ଲ ଆସିଯାଇଛି, ଦେଖିପାରୁଥିବେ। Baby girl is here. ଆଉ ସେ ଟିକେ କାନ୍ଦୁଛି, ଦୁଃଖରେ ବସିଛୁ, ମାନେ ଧରିପାରୁନି ବୋଲି ନା କ'ଣ ଲୋ?
ମୁଁ ଦେଖୁଛି କେଡ଼ିଟେ ଛୁଆଟେ, ତା ହାତ କେତେ ସଫ୍ଟ, ତା ଚୁଟି ପୁରା କଣ୍ଢେଇବ, ବାର୍ବିର ଚୁଟି ଯେମିତି ତା ଚୁଟି ସେଇଭଳିଆ।
ହଁ ଲୋ, ସେ କାନ୍ଦିକି ଝାଳ ବାହାର କରିଦେଲା, ମାନେ ଭାବ। ସେଇଆ ବୋଧେ।
ମୁଠିଟାକୁ ଝୁଲେଇଛି, ମୁଠି କହିବା କଥା।
ଆଜି ଦେଖନ୍ତୁ କୋଉ ଟାଇପ୍ର ଖରା ହେଉଛି। ବର୍ଷା କାଲି ଛାଡ଼ିଲା କି ନାହିଁ, ଖରା ଦେଖନ୍ତୁ, ଅଲଗା ଟାଇପ୍ର ଖରା। ଆଉ ଏଠି ରହିଲି ମୁଁ।
ଆଉ ଏବେ କୁନି ଝିଅକୁ ମା କୋଳରେ ଧରିକି ବସିଥିଲେ। ଆଉ ଦେଖନ୍ତୁ ତାର କେଡ଼ି କେଡ଼ିକି ପାଦ। ଆଉ ନାନୀ ଏଠି ସାହସ କରିକି ଯାଇଥାଏ ତାକୁ ସକ୍ସ ପିନ୍ଧିବା ପାଇଁ। ଆକ୍ଚୁଆଲି ଛୋଟ ଛୁଆ ଯେତେବେଳେ ନୂଆ ଜନ୍ମ ହୋଇଥାନ୍ତି, I mean କି ଗୋଟେ 2 ଦିନରୁ ପୁରା 6 ମାସ ଯାଏଁ ତାଙ୍କୁ ପ୍ରପର ଟ୍ରିଟମେଣ୍ଟରେ ରଖାଯାଇଥାଏ, କାରଣ ସେମାନେ ଗୋଟେ ଅଲଗା ଦୁନିଆରେ ଥାନ୍ତି ଆଉ ଗୋଟେ ଅଲଗା ଦୁନିଆକୁ ଆସିଥାନ୍ତି। ସେଥିପାଇଁ ତାଙ୍କୁ ଆମ ଯେଉଁ ଏନଭାରମେଣ୍ଟ ଥାଏ, ତ ସେଠି ତାଙ୍କୁ ମାନେ ବାଲାନ୍ସ କରିବାକୁ ହେଲେ ବହୁତ ଦିନ ଲାଗିଯାଏ। ଆଉ ତାଙ୍କ ଯେଉଁ ପାଦ ହାତ ବି ଅଛି, ସେ ବି ସଫ୍ଟ ବହୁତ ଥାଏ ଆଣ୍ଡ ତା ପାଇଁ ବହୁତ ଟ୍ରିଟମେଣ୍ଟ ଲାଗିଥାଏ।
ଏଇଟା ତୁ ନିଜେ ପିଲା।
ଦେଖନ୍ତୁ, ଆମର ଟିକିଲି ଝିଅ ଅନେଇଲାଣି ଟିକେ ଟିକେ।
ଇସ୍ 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 ଇସ୍!
ଦେଖନ୍ତୁ, ଟିକେ ଟିକେ ଅନେଇଲାଣି।
ଦେଖନ୍ତୁ। ଖାଇବୁ ଧନ, ଖାଇବୁ? ଆଉ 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 ରହ।
କାନ୍ଦୁଛି ସେ। ଆମେ ବର୍ତ୍ତମାନ ଯିବା ପାଇଁ ବାହାରିଲୁଣି। ସେ ଦେଖନ୍ତୁ ଉଠିଲା, ଏପର୍ଯ୍ୟନ୍ତ ସେ ଉଠି ନଥିଲା, ଏବେ ସେ ଉଠିଲା, ଦେଖିପାରୁଥିବେ। ହଁ, ଇଏ ଛୋଟିଆ ଦେଖିପାରୁଥିବେ। ବର୍ତ୍ତମାନ ଆମର ଯିବା ଟାଇମ୍ ଆସିଗଲା, ଆମେ ସମସ୍ତେ ବର୍ତ୍ତମାନ ଯିବୁ। 3 ଘଣ୍ଟା 4 ଘଣ୍ଟା ହେଲାଣି ଆମେ ରହିଛୁ। ଦେଖିପାରୁଥିବେ, ସେ ଆମେ ଆସିବା ପାଖରୁ ସେ ଶୋଇଥିଲା। ଆମେ ଯେତେବେଳେ ଯିବା ଟାଇମ୍ ଆସିଲା, ସେତେବେଳେ ସେ ଉଠିଲା, ସେତେବେଳେ ଯାଇକି ସେ ଅନେଇଲା, ଦେଖିପାରୁଥିବେ।
ପାଖରେ ତ ରହିବ ଆଉ।
ହଁ ବା।
ସବୁବେଳେ ଦେଖିବେ ନାନୀ।
ହଁ ବା।
ତାର ଆମ ସାଙ୍ଗରେ ଦେଖ।
ହଁ, ତାର ଆମ ସାଙ୍ଗରେ ରହିବ ବା। ଦେଖନ୍ତୁ, ତାଙ୍କୁ ଥଣ୍ଡା ହେଇଛି, ପୁରା ସ୍ମାଇଲିଂ ଫେସ୍ରେ ଟିକେ ଟିକେ ରହୁଛି, ଦେଖିପାରୁଥିବେ।
ବର୍ତ୍ତମାନ ଆମର ଯିବା ଟାଇମ୍ ପଳେଇ ଆଇଲା। ଆକ୍ଚୁଆଲି ମାଆଙ୍କର ନୂଆ କଭର ପକେଇଛନ୍ତି, ତ ସେଥିପାଇଁ ମୁଁ ଟିକେ ସୋ କରିଦେଲି ୱିଥ୍ ଗାନ୍ଦା ମିରର। ଆଣ୍ଡ ୟେସ୍, ଇଗ୍ନୋର କରିବେ ମିରରଟିକୁ। ଆଣ୍ଡ ଆମେ ଦୁଇ ଜଣ ଏଇଠି। ବର୍ତ୍ତମାନ ଲଞ୍ଚ ଟାଇମ୍ ହେଲାଣି, ଲଞ୍ଚ ଟାଇମ୍ ଓଭର ହେଇଗଲାଣି। ଆକ୍ଚୁଆଲି 3ଟା 9 ହେଲାଣି। ଆମେ ବି ଯିବୁ ଖାଇବା ପାଇଁ, ତ ହୋଟେଲରେ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ।
ଆମେ ବର୍ତ୍ତମାନ ଟିକେ ଖାଇବା ପାଇଁ ଚାଲିଲୁ।
ବର୍ତ୍ତମାନ ଆମେ ଆସି ପହଞ୍ଚିଯାଇଛୁ ସ୍ୱାଦରେ। ଆଉ ଏଠି ଝୁଲଣା ବି ଅଛି, ମୁଁ ଚାହିଁଲେ ଝୁଲି ପାରିବେ।
ୟେସ୍।
ଓକେ, ତ ଆମେ enter କରିବା।
ଆମେ ବର୍ତ୍ତମାନ ପହଞ୍ଚିଛୁ ସ୍ୱାଦରେ।
ଦେଖିପାରୁଥିବେ, ସ୍ୱାଦର ଥିମ୍ କିଛି ଏମିତି ଅଛି। ଆଉ ଏଠି ପୁରା ଜଙ୍ଗଲ ଜଙ୍ଗଲ ଭାଇବ୍ ଆସିବ, ମାନେ ନେଚର ଫିଲ୍ସ।
ୟେସ୍।
ବର୍ତ୍ତମାନ ଆମେ ସିଟ୍ ଗ୍ରହଣ କରିନେବୁ।
କ'ଣ କିଏ କ'ଣ ଖାଇବ କୁହ?
ମିଲୁ ମ୍ୟାଡ଼ାମ୍ ମେନୁ ବୁକ୍ ଯେମିତି ପଢୁଛନ୍ତି, କାଶ ନିଜ ଲାଇଫ୍ର ବୁକ୍ ସେମିତି ପଢୁଛନ୍ତି।
ଜବ୍ଟେ କରିଥାନ୍ତି।
ଆପଣ ସାଉଣ୍ଡ ବୋଧେ ଏଭ୍ରିୱାନ୍ ଭଲ ଶୁଭୁନଥିବ, କାହିଁକିନା ଧୀରେ ଧୀରେ କହୁଛୁ, ତାପରେ ପବନ ବହୁତ ଜୋରରେ ହେଉଛି, କାରଣ ଆମ ସାଇଡ଼୍ରେ ହିଁ କୁଲର୍ ଅଛି, ତ ସେଥିପାଇଁ ଆପଣମାନଙ୍କୁ ଭଲସେ ଆବାଜ ଶୁଭି ପାରୁନଥିବ। ଦେଖିବା ଶୁଭୁଛି କି ନାହିଁ, ଘରେ ଯାଇକି ଜଣାପଡ଼ିବ।
ଆସିକି ପହଞ୍ଚି ଦେଖିପାରୁଥିବେ ଚିକେନ୍ ବିରିୟାନୀ, ମାଙ୍କର ଡାଲ ଫ୍ରାଏ, ମିକ୍ସ ଭେଜ୍ ଆସିକି ପହଞ୍ଚି ଯାଇଛି, ରାଇସ୍। ଚାଲ ଖାଇବା ଷ୍ଟାର୍ଟ କର ସମସ୍ତେ।
ଡାଲି।
ଆଉ ବାଲ୍ଟିରେ ରହିଛି ଡାଲି, ଗାଧୋଇବାକୁ ଯିବୁ।
ପୁରା ଗାଁ ଭୋଜି ପୁରା କି। ଏବେ ସବୁବେଳେ ମୁଁ ହୋଟେଲରେ ଖାଇବି, କାରଣ ଦେଖନ୍ତୁ, ଘରେ ମୋତେ କେବେ ବାଢ଼ିକି ଦେନି। ଆଜି ପୁରା ମୋତେ ପୁରା କୁଇନ୍ କୁଇନ୍ ଟାଇପ୍ର ଭାଇବ ଆସୁଛି ଯେ ମୋତେ ବାଢ଼ିକି ସେ ଦେଉଛି। ଆରେ ତୁ ଭାତ ଦେ, ଖାଲି ଚିକେନ୍ ଦେଇ ଚାଲିଛୁ। ମୁଁ ଅଣ୍ଡା ଖାଇବିନି, ସୋ ସ୍କିପ୍ ଇଟ୍।
ଦେଖେଇବା ଦରକାର ନା।
ଆଉ ଏପଟରେ ଏମାନଙ୍କର ବଢ଼ାବଢ଼ି ଚାଲିଛି। ଦେଖନ୍ତୁ, ଏତେ ସମୟ ୱେଟ୍ କଲା ପରେ ଆମର ପହଞ୍ଚେଇଛି ଖାଇବା। ନା ବି କହି ହେଉନି, କାରଣ ଭୋକ ମୋତେ ଜୋର ହେଲାଣି। ଆଉ ଏପଟରେ ଯାଜ୍ଞସେନୀ ପଣ୍ଡା, ଆଉ ଏପଟରେ ମୁଁ। ତ ଲେଟ୍ ନ କରିକି ମୁଁ ଖାଇବି। ଓକେ।
ମୁଁ କହିଥିଲି ନା, ଏଇଟା କେବଳ ଈଶ୍ୱରୀ ମ୍ୟାମ୍ଙ୍କ ପାଇଁ ହିଁ କେବଳ ହେଇଥିଲା। ମ୍ୟାମ୍ ଖାଇସାରିଲା ପରେ, ହଁ, ସ୍ୱାଦ କେବଳ ୟା ପାଇଁ ହିଁ କରିଥିଲା। ଖାଇସାରିଲା ପରେ ଗୋଟେ ପେଟି ଝୁଲିବ। ମ୍ୟାମ୍ ଆସନ୍ତୁ, ରଜ ଡାକନ୍ତୁ।
ଦେଖନ୍ତୁ, ମିଲୁ ପଣ୍ଡା ବହୁତ କଷ୍ଟରେ ଗେଟଅପ୍ ନେଇକି ଆସିଛନ୍ତି, ପୁରା ଫୁଲ୍ ଟ୍ରେଣ୍ଡରେ ଅଛନ୍ତି ମିଲୁ ପଣ୍ଡା।
ଆକ୍ଚୁଆଲି ଭାବୁଥିଲି ମୋତେ ଏଟା ସାଜିବ କି ନାହିଁ, କାରଣ ସବୁ ଆଉଟଫିଟ୍ ନେବା ପୂର୍ବରୁ ପ୍ରଥମେ ଭାବିବା ନିଜକୁ ମାନେ ଠିକ୍ କି ନାହିଁ। ଏବେ ମୋତେ ଲାଗୁଛି କି ହଁ, କମ୍ଫର୍ଟେବୁଲ୍ ସହିତ ଏଇଟା ମୋ ପାଇଁ ହିଁ ତିଆରି ହେଇଛି ରିଏଲି।
ଓ ମାଇ ଗଡ୍, ମାନେ HRX ବାଲା ଆଉ ପ୍ୟାଣ୍ଟଟା କୋଉଠି ଅଛି ମନେ ନାହିଁ ମୋର। ହଁ, HRX ବାଲା ୟା ପାଇଁ ହିଁ ତିଆରି କରିଥିଲେ ଜାମାଟା। ମାନେ ହ୍ରିତିକ ରୋଶନ ୟା ପାଇଁ ହିଁ ତିଆରି କରିଥିଲା। ହ୍ରିତିକ ରୋଶନ ତା ପାଇଁ ହିଁ ତିଆରି କରିଥିଲା। ହ୍ରିତିକ ରୋଶନକୁ ଦୁଃଖର ଧ ପଡ଼େନି।
କ'ଣ?
ବର୍ତ୍ତମାନ ଆମେ ମିଓ ଆମୋରେ ପାଖରେ ପହଞ୍ଚିଗଲୁ। ଆମର କିଛି ଜିନିଷ ନେବାର ଥିଲା, ଜିନିଷ ନୁହେଁ, ଖାଦ୍ୟ ପଦାର୍ଥ।
ପହଞ୍ଚିଗଲୁ, ଆଉ କିଛି ନୁହେଁ, ଏତିକି। କେକ୍କୁ ଦେଖିଲେ ସମସ୍ତଙ୍କ ମୁହଁରେ ହିଁ ମାନେ ଲାଳ ପଳେଇ ଆସେ। ଆଉ ପାପୁନି ବର୍ତ୍ତମାନ ମାନେ ଟେନସନ୍ରେ, ସେ ସବୁ ତ ଖାଉଛି, ଡାଏଟ୍ ନା ଫାଏଟ୍ କିଛି କରୁନାହିଁ। କ'ଣ ଡାଏଟ୍ କରୁଛୁ? କ'ଣଟା କରୁଛୁ ତୁ? ଯୋଉ କରୁଥିଲୁ ପୁଣି ହେଇ
କ'ଣ ହେଇ କ'ଣ ଚିଟ୍ ଡେ ଥାଏ, କିନ୍ତୁ ମୁଁ ଚିଟ୍ ଡେ କରେନି, କିନ୍ତୁ ଆଜି କରୁଛି।
ହେ ଅଧିକା କଥା କହ।
ମାସେ ହେଲାଣି। Ma'am ready?
ସବୁ ଆମେ ବର୍ତ୍ତମାନ ଭାବୁଛୁ ଏବେ ଖାଇବା ପାଇଁ, କିନ୍ତୁ ପେଟ ବର୍ତ୍ତମାନ ଏତେ ଫୁଲ୍ ଅଛି, ଏବେ ଖାଇ
ମାନେ ଭାବନ୍ତୁ କେତେ କାଳ କହିଦେଇକି ତାପରେ କହୁଛି। ଆଉ ଏଠି ଦେଖନ୍ତୁ, ବହୁତ ଫେଭରେଟ୍ ଫେଭରେଟ୍ ଖାନା ଅଛି, କିନ୍ତୁ ମୋର ତ ବହୁତ, କିନ୍ତୁ ମୁଁ ଡାଏଟ୍ରେ ଅଛି, ତ ସେଥିପାଇଁ ସ୍ମଲ୍ ପିସ୍ ନେଇଛି, ନହେଲେ ମୁଁ ଏକୁ ଥୁକା ଉଠେଇକି ନେଇଥାନ୍ତି, ମୁଁ ଯେଉଁ ମଣିଷ। କିନ୍ତୁ ଆଜି ତାଙ୍କୁ ଛାଡ଼ିକି ଏଠି ଗୋଟେ ନୂଆ ଆସିଛି ନା, ଜର୍ମାନ ଫରେଷ୍ଟ। ହଁ ପା, କେକ୍ ଅଫ୍ the week, ସେଇଥିପାଇଁ ନୂଆ ପା, କାରଣ ମୋର ମିଓ ଆମର ଫେଭରେଟ୍ ସପ୍। ଆଉ ମୁଁ ଯେତେବେଳେ ଆଗରୁ ପ୍ୟାରିସ୍ ଭିତରେ ଥିଲା, ଏବେ ରିସେଣ୍ଟ ମିଓ ଆମର ଅଛି। ଓକେ, ତ ବର୍ତ୍ତମାନ ଆମେ ଯିବୁ, ତ ବ୍ଲଗ୍କୁ ଲାଷ୍ଟ ଟାଇମ୍ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। 1 ମିନିଟ୍, ମୁଁ ବାହାରି ଯାଉଛି। ବାଏ। ଆମେ ଚାଲିଲୁ ଧାମରା ପଥେ। ହଁ, ଧାମରା ପଥେ ନା ଧାମରା କ'ଣ କହିଲେ? ଧାମରା ହେ, ଧାମରା ଗସ୍ତରେ ନା କ'ଣ? ହଁ, ଧାମରା ଗ୍ରସ୍ତ ନୁହେଁ, ଗସ୍ତରେ। ହଁ, ଓକେ, ତ ବର୍ତ୍ତମାନ ଆମେ ଯିବୁ। ବାଇ। ଗାଡ଼ିରେ ବସିଗଲୁ ଆମେ। ଜିଓ ଧନ ଧନ ଧନ। ଆକ୍ଚୁଆଲି ଆମର ଏଠି ନେଟୱାର୍କ ପୁରା ଅଫ୍ ହିଁ ହେଇଯାଇଛି, ତ ସେଥିପାଇଁ ମୋ ଭ୍ଲଗ୍ ବି ଏଇଟା ଟିକେ ଲେଟ୍ରେ ପଡ଼ିବ, କାରଣ 3 ଦିନ ବର୍ତ୍ତମାନ ନେଟ୍ ଆଭେଲେବୁଲ୍ ହେବନି ପୁରା ଭଦ୍ରକ ଡିଷ୍ଟ୍ରିକ୍ଟ ଟୋଟାଲରେ। କିନ୍ତୁ ଦେଖିବା କ'ଣ ହେଉଛି।
ପୁଣି ଆସିକି ପହଞ୍ଚି ଯାଇଛି ମିଠା ଖାଇବା ପାଇଁ କାଙ୍ଗାଳି।
ନା, ମିଠା ଖାଇବିନି। ମୁଁ କାଜୁ କତଲି ଖୋଜୁଥିଲି, କିନ୍ତୁ ନାଇଁ।
କାଜୁ କତଲିଟା ମିଠା ନୁହେଁ ବୋଧେ?
ଜାଣିଛି।
ଦେଖିଲି।
ଖାଇଥାନ୍ତି।
ଏଇଟା ପୁରା ଡହରା ବାଟି ହେଇସାରିଲାଣି।
ମାନେ ଖାଇବି।
କିନ୍ତୁ କାଁ ଦେନା ବାପା ବର୍ତ୍ତମାନ ଖାଇକି ଟେଷ୍ଟ କରିକି ଆଣିବେ। ମାନେ ଜଷ୍ଟ ଆମେ କିଛି ସମୟ 20 ଅଧଘଣ୍ଟା କି ଅଧଘଣ୍ଟା ନା ଅଧଘଣ୍ଟା ହେବ ଆମେ ଖାଇକି ଆସିଥିଲୁ ମାନେ ବିରିୟାନୀ। ପୁଣି ଖାଇସାରିଲା ପରେ ଦେଖନ୍ତୁ ଗୁପଚୁପ୍। ବିଶ୍ୱାସ ଆପଣ କରିପାରୁଛନ୍ତି? ଖାଲୋ ଖାଲୋ। ୟେସ୍, ଭଲ ଟେଷ୍ଟ ଅଛି।
ଠିକ୍ ଅଛି, ତୁ ଖାଇଚାଲ, ମୁଁ ବି ଟିକେ ଖାଇବି। ଦେଖନ୍ତୁ, ବର୍ତ୍ତମାନ ରାତି ହେଇଗଲାଣି, ଆମେ ଏପର୍ଯ୍ୟନ୍ତ ବି ପହଞ୍ଚିନାହୁଁ।
ସୋ ଏଭ୍ରିୱାନ୍, ଆମେ ଘରେ ପହଞ୍ଚି ଯାଇଛୁ। ଆଉ ରାସ୍ତାରେ ଆସିଲା ବେଳେ ମୋ ଆଖିରେ ଗୋଟେ କହୁଛି ଦୁର୍ଘଟଣା ହେଇଗଲା ଆମ ସହିତ, ମାନେ ଗାଡ଼ି ଆକ୍ସିଡେଣ୍ଟ ନୁହେଁ, ମୋ ଆଖି ସହିତ ହେଇଛି ଆକ୍ଚୁଆଲି।
ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥାନ୍ତି ନା, ମୁଁ ଆକ୍ଚୁଆଲି ଷ୍ଟାର୍ଟ କରିଥାନ୍ତି ଭ୍ଲଗ୍ ହେଲା, କାଳେ ତୁ କହିବୁ ତୋର ଗୋଟେ କିଛି ନାହିଁ।
ପୋକ ପଡ଼ିଗଲା। ଗାଡ଼ିଟା କେତେ
ଏକୁ ହିଁ ହଉଛି ଭ୍ଲଗ୍ ବି କରିଦେଲେ, କିନ୍ତୁ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି, ସେଥିପାଇଁ ମୁଁ ଦୁଃଖିତ ବହୁତ।
ନା, ଏତେ ଜୋରସେ ପଡ଼ିଲା, ମୁଁ ତତେ ମୁଁ କହିଲି ବେ ତୁ ଦଉନୁ, ଶୁଣୁଛୁ ନା? ବାବା, ମୋତେ ଭାରି ଜୋର ରାଗ ଚିଡ଼ିଲା। ତୁ ମୋତେ ପାଣି ମୋର ଦରକାର ହଉଥିଲା, ମାନେ ଆଖି ଏତେ ଜୋରସେ ପୁରା ଏଡ଼େ ବଡ଼
ପାଣି ମୁଁ ଦଉନାହିଁ। ବାପା ତୋତେ ବଢେଇଲେ ବା।
ଆଉ ତାପରେ
ଠିକ ଅଛି ଆଜ୍ଞା।
ସରି ଏଭ୍ରିୱାନ୍, ଆକ୍ଚୁଆଲି ବାପା ନାନୀକୁ ଡାକିଲେ ତ ନାନୀ ପଳେଇଗଲା, ଏ ପୁଣି ପଳେଇ ଆସିସାରିଲାଣି। ନାମ ଲିଆ ଶେତାନ ହାଜିର। ହଁ, ପୁରା ଶେତାନ କଲର୍ ବି ଡ୍ରେସ୍ ପିନ୍ଧୁଛୁ ତ। ହଁ, ଆକ୍ଚୁଆଲି ଆଜି ସପିଂ ଫପିଂ ବି ଅଧିକା କରିହେଲାନି, କାରଣ କ୍ୟାସ୍ ଆମେ ନେଇକି ଯାଇନଥିଲୁ ଆଉ ନେଟୱାର୍କ ହିଁ ତ ନାହିଁ, ଫୋନ୍ ପେରେ କ'ଣ ହବ?
ଆମେ ଯୋଉ ହୋଟେଲକୁ ଖାଇବା ପାଇଁ ଗଲୁ ବି ସେମାନେ ବି କହୁଛନ୍ତି ଆଉ ହଉଛି ଆପଣ କ୍ୟାସ୍ ଦେବେ, ଆପଣ ଫୋନ ପେ
ଫୋନ୍ ପେ କରିବେନି। ଆମେ କେମିତି କରିବୁ? ନେଟୱାର୍କ ଥିଲେ ସିନା।
ଇଏ ଭ୍ଲଗ ବି ଅପଲୋଡ ହେଇପାରିବନି, 3 ଦିନ ପରେ ହବ।
ପରେ ହବ।
ମାନେ ବିନା ନେଟ୍ରେ ବର୍ତ୍ତମାନ ଆମେ ରହିବୁ, ଭାବନ୍ତୁ କେତେ କଷ୍ଟ ଆମର।
ଭାବନ୍ତୁ କେତେ ଦୁଃଖ, ମାନେ ୟା ଠାରୁ ଦୁଃଖ ଆଉ କିଛି ନାହିଁ।
ଫୋନ ଥିବ, ସବୁ ଥିବ, କିନ୍ତୁ ଚଲେଇ ପାରିବ।
ଏବେ ଖାଲି ଗ୍ୟାଲେରୀ ଯଦି ଜଣା ଥାନ୍ତା, ମୁଁ ଫିଲ୍ମ ସବୁ ମାନେ ଡାଉନଲୋଡ କରି ରଖିଦେଇଥାନ୍ତି। ଅନୁପମା କେତେ ମାନେ ଏପିସୋଡ ରଖିଦେଇଥାନ୍ତେ ଗଲେ। ପୁରା loss ସେଇଟା।
କିଛି ନାହିଁ। ଠିକ ଅଛି, ଆପଣମାନେ ଭ୍ଲଗକୁ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଆପଣମାନେ ତ ଦେଖିଲେ କୁନି
ଏଣ୍ଡ ଆମ କୁନି ଝିଅ କେମିତି ଲାଗିଲା ନିହାତି କମେଣ୍ଟରେ କହିବେ।
ହଁ, ସେ କେତେ ସୁନ୍ଦର ଦେଖତେ ହେଇଛି, ଆପଣମାନେ ବି ତାକୁ କହିବେ। ପୁରା ଏଡ଼ିଟେ ମୁଣ୍ଡଟା ତାର।
ହଁ ଭାଇ, ପୁରା ଏଡ଼ିଟେ।
ପୁରା ସଢୁଆଟିଏ।
ପୁରା ଏଡ଼ିଟେ ମୁଣ୍ଡଟା, କେଡ଼ିଟେ ଛୁଆଟେ। ଆଉ କିଛି ଦିନ ପରେ ସିଏ ଆସିବ ଧାମରା।
ଆପଣ ସେଦିନ ଭ୍ଲଗ ଦେଖିବେ ଯେବେ ସେ
ଏବେ ତ ଦେଖିବେ, ଆଉ ସେ ଭ୍ଲଗରେ ହିଁ ଛୋଟରୁ ବଡ ହେଇଯିବ ନୁହେଁ?
ହଁ, ଯେମିତି କୋଉଠି ଦେଖୁ ନ ଦେଖୁ ଆମର ଭ୍ଲଗର ଦେଖିବ।
ଭ୍ଲଗର ଦେଖିବ। ଗୁଣ୍ଠନ ସମୟରେ ସିନା ମୁଁ ଭ୍ଲଗ କରିନଥିଲି, କିନ୍ତୁ ୟା ସମୟରେ ତ ଭ୍ଲଗ ଚାଲିଛି, ଇଏ ଦେଖିବ ପୁରା।
ଠିକ ଅଛନ୍ତି, ଆପଣମାନେ ଭ୍ଲଗକୁ ଦେଖନ୍ତୁ, ବହୁତ ଭଲ Support କରିକି ଆସିଛନ୍ତି, ସେମିତି ସପୋର୍ଟ କରିକି ଚାଲନ୍ତୁ।
And yes, everyone. ଆଣ୍ଡ ୟେସ୍ ଏଭ୍ରିୱାନ୍, କେମିତି ଲାଗିଲା ଏ ଭ୍ଲଗଟି ନିହାତି କମେଣ୍ଟରେ କହିବେ। ଆଣ୍ଡ ଆମେ ଦୁର୍ବଳ ହେଇଯାଇଛୁ, ସରି, ସେଥିପାଇଁ ଭଏସଟା ଟିକେ ଜୋରସୋରରେ ନାହିଁ। ଓକେ, ତ ନେକ୍ସଟ ଭ୍ଲଗକୁ ପୁଣି ସେଇ ଦମଦାର କଣ୍ଟେଣ୍ଟ ନେଇକି ଆସିବା ଆଣ୍ଡ ପୁଣି ଦେଖା ହବା ନେକ୍ସଟ ଭ୍ଲଗରେ। Till then, bye.